ଦେଖ, ସବୁ ଖାଇବାରେ ପୁରା ବ୍ୟସ୍ତ। ଆରେ, କେତେ ଗୁଡ଼େ ଦୀପ ଦେଶୀ ଉପମା।
ଭାତ ବା ଭାତ ଭାତ।
ଆରେ, ସବୁ ଖାଇଦଉଛ ଏକା ଏକା? ହଁ, ହଁ। ଏବେ ଆମେ ଆସି ପହଞ୍ଚିଗଲୁ ନିର୍ମଳ ଝରରେ। ତ ଏଇଠି ଆମ ଗ୍ରୁପ୍ ପୁରା ଅଛନ୍ତି ରେଡି। ରଶ୍ମିଟା ଆମର ଲୁଚି ଯାଇଛି ଭିତରେ। ତ ଏବେ ଭିତରକୁ ଯିବା। ମୁଁ ତ ଭିତରକୁ ଯାଇନି। ଭିତରେ ଠାକୁର ଅଛନ୍ତି? ଚାଲନ୍ତୁ ଭିତରେ ଦେଖିବା, ଭିତରେ ଆଜି ଏନ୍ଜୟ କରିବା ଆଉ କ'ଣ କ'ଣ ସବୁ ହଉଛି ଆମ ସହିତ ପୁରା ସେ ଓହୋ, ପାଡ଼ି ଦେଲେ, ଭାରି ଗନ୍ଧେଇଲା।
ତା ମାଉସ କଣ କଲା? ନାଇଁ।
ପିଣ୍ଟୁ ଭାଇ, ଏଇଟା ତା ଭିତରଟା। ଦିପା ଏବେ ଆମର କଏନ୍ ପକେଇଲେ ପାଣିରେ। କୋଉଥିପାଇଁ ପକାନ୍ତି? ମାନସିକ କିଛି ପକାନ୍ତି କି?
ଆଣ୍ଟି।
ମୁଁ ଜାଣିନି କିଛି।
ଏଇଟା ଆମର ପାର୍ଟ 2 ଚାଲିଛି ନା? ପାର୍ଟ 2। ୟାର ରହସ୍ୟ କ'ଣ ସନ୍ନ୍ୟାସୀ ଜାଣିଛ?
ମୁଁ ଜମା ଜାଣିନି ୟା ବିଷୟରେ କିଛି।
କିନ୍ତୁ ଏଇଠୁ ସବୁବେଳେ ଏମିତି ପାଣି ବାହାରୁଛି।
ଏଇଟା ରାଧାକୃଷ୍ଣ ମନ୍ଦିର।
ୟେସ୍, ଏଇଟା ରାଧାକୃଷ୍ଣଙ୍କ ମନ୍ଦିର।
ଟେନସନ୍ ନାହିଁ, ତମେ ଯେତେ ଫଟୋ ଉଠେଇବାର, ଯେତେ ରହିପାରିବ, ଯେତେ ଘଣ୍ଟା ରହିବ।
ଏଇଟା ରାଧାକୃଷ୍ଣ ମନ୍ଦିର। ଏଠି
ପୁରା କଲର ହେଇଗଲାଣି। ତମେ ତମର 2010 କୋଉ ବର୍ଷ କହିଲ?
ଏ ଝର ସବୁବେଳେ ଏମିତି କଣ୍ଟିନ୍ୟୁ ବାହାରୁଛି।
13। ତମେ ଆସିଛ କେବେ?
କୁହାଯାଏ ଯେ ଏଇ ଝର ପାଣିରେ ମୁହଁ ଧୋଇଲେ ଭଲ ହୁଏ।
କାହିଁ କହିଲ, ଆମର ଟ୍ୟୁସନ୍ ଭୋଜି ଏଠି ହେଇଥିଲା, ବ୍ୟାରିକେଡ଼ ସେତେବେଳୁ ହେଇଥିଲା। ଦଶମରେ ଯେତେବେଳେ ଆମେ ଯାଇଛୁ ପିକନିକ୍, ଏଠୁ ଗାଧୋଉ।
ଏଠି ଆମର ଚାଲିଛି। ଓ, ୟା ଭିତରେ ଏତେ ଜିନିଷ ଅଛି।
ମା ବିମଳା।
ଏଇଟା ମା ବିମଳାଙ୍କ ମନ୍ଦିର।
ପିଣ୍ଟୁ ଭାଇ, ତମ ମନ୍ଦିର ସେଇଟା ରାଧାକୃଷ୍ଣ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ନାଇଁ, ହାତ ନାଇଁ।
ଏଇ ନରସିଂହ ଅବତାର, ଇଏ ହେଉଛି ବାମନ ଅବତାର। ପରଶୁରାମ ଅବତାର। ରାମ ଅବତାର। ଏଟା ହଳଧର। ଏଠି ଆମର ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର।
ଏଠି ଉଠାନି, ସେ ଆଗରେ।
ଦେଖି ଫୋକସ୍। ଆରେ, ମୋ ଆଡ଼େ ଟିକେ ଅନା ଅନାଅ।
ମୁଁ ଠିଆ ହେଲେ ମୁଁ ତତେ ପାଡ଼ି ଦିଏ।
ଏ ଦେଖନ୍ତୁ, ଏମାନେ ସବୁ ଫଟୋ ସୁଟ୍ ଚାଲିଛି। ଆଉ ଇଏ ତ ପାଡ଼ିଆରେ ମାଷ୍ଟର ହେଇଗଲେ। ଏବେ ଦେଖନ୍ତୁ, ସନ୍ନ୍ୟାସୀ ଭିଡ଼ିଓ କରୁଛି, ଆମେ ଠିଆ ହେଇଛୁ। ଆମର ସବୁ କେମିତି କ୍ୟାମେରା କୁଆଡ଼େ କ'ଣ ନେଉଛି ଦେଖନ୍ତୁ ଖାଲି। ତା ଫଟୋ ଚକ୍କରରେ ଆମ ମୁଣ୍ଡ ଖରାପ ହେଇଗଲାଣି। ଜୟ ଜଗନ୍ନାଥ।
ଲାଲି ହବ ଏଠିକା। ମୁଣ୍ଡ ବାଡ଼େଇନି ତ?
ତୁ ଜାଣିପାରୁନୁ ଏଠି ବଉଛୁ।
ଧନ।
ଡାଡି ହାତ କିଛି ହେଇନି।
ହ୍ୟାଲୋ, ଆମର ଟିକେ ଭିଡ଼ିଓ କରିଦିଅ। ଇଏ ହେଉଛି ମୋର ନାଲିଆ ଭାଇ। ତମେ କିଛି କିଛି ନୋ, ବକବାସ ବନ୍ଦ କର।
ଆଗରୁ ଉଠ, ଖୁଣ୍ଟି ପରିକା ଉଠି।
ଭାଇ ତାଙ୍କର ହେବିଲ ଦାନ୍ତ ସବୁଟା ଫାଟିଲା।
1, 2, ready, action.
ଏତେ ବୁଲୁଛ କଣ? ରଖିଛି ପରା, ବୁଲିବା କଥା ବୁଲୁନ।
କ୍ୟାମେରାମ୍ୟାନ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଗୋଟେ ପଇଁଟି ଦେଇଦେ ମଝିରେ।
ସେପଟକୁ ଦେଖେ।
ଆମେ କୋଉ ପଟେ ଦେଇକି ଯିବା?
ମତ୍ସ୍ୟବତ।
ବାହାଘରଟା।
ଆମେ କୋଉ ପଟେ ଦେଇକି ଯିବା?
ମତ୍ସ୍ୟବତ।
ବାହାଘରଟା।
ହେଲା।
ଜଲ୍ଦି ଆସ।
ହେଲା। କେମିତି?
ଆମର ସୁରୁଜା।
ଏବେ ଆମେ ପହଞ୍ଚିଲୁ ଚକାପଦାରେ।
ଚକାପଦା ନୁହେଁ, ଚକାପଦା ରହିଲାଣି।
ଚକା ଠାକୁର ପାଖରେ। ଇଏ ହେଉଛି ଚକା ଠାକୁରଙ୍କ ଜାଗା। ଏଠି ଗୋଟେ ଛୋଟ ପାର୍କ ଅଛି, ଯାହା ବହୁତ ଭଲ ଅଛି। ଆମର ଟୁରିଷ୍ଟ ମାନେ ଦେଖନ୍ତୁ, ଏବେ ଆମେ ଥିଲୁ।
ଚକା ଠାକୁର ପାର୍କ ଭିତରେ ପହଞ୍ଚିଲୁ।
ବଢ଼ିଆ, ଭିତରଟା ଷ୍ଟାର୍ଟିଂରୁ ବହୁତ ଭଲ ଅଛି। ସେ ଗେଟ୍ଟା ବି ଦେଖନ୍ତୁ, ପୁରା ମସ୍ତ ହେଇଛି। ପିଣ୍ଟୁ ଭାଇ ଦେଖନ୍ତୁ, ସେ ପୁରା ଢୋଲ ବଜେଇକି।
ଆରେ ଭାଇ, ଢୋଲ ବଜଉଛ, ମାଙ୍କଡ଼ ଭଳିଆ ତମେ ଡେଉଁଛ ଏଠି।
ସେମାନେ ଭାବିଲେ କିଛି ନାହିଁ ବୋଲି। ହଁ, ସେଇଥିପାଇଁ ଆମେ
ଖାଲି ନଙ୍ଗଳା ହଉଛନ୍ତି ନ ଦେଖ।
ଏ ପାଣି ପିଇଦେଲେ ତ ହବ।
ହଁ, ପିଇବା ପାଣି ଆଉ।
ଚକାପଦା ପାର୍କ, ଏଇଠି ଉପରେ ପୋଖରୀ ଅଛି, ଭିତରେ ଲାଇଟ୍ ଲାଗିଛି। ପିଣ୍ଟୁ ଭାଇ, ତମେ କ'ଣ କେତେବେଳେ ବାଜା ବଜାଉଛ, କେତେବେଳେ ଉପରେ ଚଢ଼ି ଯାଉଛ କି କ'ଣ?
ଭିଡ଼ିଓ କରୁଛ ନା କଣ? ହେଇ।
ଇଏ ହେଉଛି ବିଲ ବାଡ଼ି। ରାତିରେ ଏସବୁ ଲାଇଟ୍ ଲାଗିଯାଏ ଆଉ ଅଲଗା ପ୍ରକାର ଦେଖାଯାଏ। ଓ ପିଣ୍ଟୁ ଭାଇ, ଦେଖନ୍ତୁ।
अच्छा लगता है।
ଇଏ
ଥଣ୍ଡା ଲାଗୁଛି ଜାଗାଟା। ବହୁତ ବ୍ୟୁଟିଫୁଲ।
ଏ ଜାଗାର ନାଁ ହେଉଛି ଚକା ଠାକୁରାଣୀ।
ଷ୍ଟପ୍ କଲ।
ପ୍ରେମର ଏ ଚିହ୍ନ ବର୍ଣ୍ଣ ନଥିଲା କିଛି, ତୁ ଆସିଲୁ କିଛି କିଛି ପାରି ହଉଛି।
ଫିକାଇ ପୃଥିବୀକୁ ରଙ୍ଗର ନିଶା ଘାରିଛି, ବାଜି ଜିତି ପ୍ରଜାପତି ଫୁଲର ଗାଁରୁ ଫେରିଛି। ଜଣା ନାହିଁ ସବୁ କାଇଁ ନୂଆ ଲାଗେ ଥର, ଯେବେ ମିଶେ ନଜର ଭାରି ଲାଗୁ ନିଜର ଲାଗିଯାଏ।
ଏବେ ଆମର ପାର୍କ ବୁଲାବୁଲି ସରିଲା। ସେତିକିବେଳୁ ଫଟୋ ସୁଟ୍ ମାନେ ବହୁତ ସମୟ ଆମର ଏଇଠି ହେଲା। ଏବେ ଚାଲୁ ବାହାରିଲୁ ଗୋପାଳପୁର ପାର୍କ। ଦେଖନ୍ତୁ, ପୁରା ମସ୍ତ ହେଇଛି। ବହୁତ ସମୟ ଆମେ ଏନ୍ଜୟ କଲୁ।
ବାଟରେ ହଗି ଦେଇକି।
ତମେ ତ ପିଇବାକୁ ଯାଇ ଘରୁ କହିକି ଗଲ, ଆମେ କେମିତି ଜାଣିଲୁ ନା କ'ଣ?
ବେକାରୀ ଲୋକ ଗୁଡ଼ାକ, ଏମାନଙ୍କୁ ଯେତେ ବୁଝେଇଲେ ନା ଗବ ଗାଣ୍ଡୁ ମୂର୍ଖ ଗୁଡ଼ାକ ଏମାନେ ଦି ଜଣ ଯାକ।
ଏ ମାଇଣ୍ଡ ଅଫ ହିଟ୍।
ଏଠି ଆସିଲା ପରେ କହିବ।
ଏବେ ଆମେ ଚକା ଠାକୁର ପାର୍କ ବୁଲାବୁଲି ସରିଲା। ଆଉ ଏଇଠି ବହୁତ ସମୟ ଆମେ ରହିଲୁ, ବହୁତ ସାରା ମଜା ବି କଲୁ, ବହୁତ ସାରା ଫଟୋ ଉଠେଇଛୁ। ଆପଣ ଦେଖନ୍ତୁ ଆମ ଭିଡ଼ିଓ, ଆମକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଶ୍ଚୟ ଆଉ ଥରେ ଆସିକି ଚକା ଠାକୁରଙ୍କ ପାର୍କ ଆସିକି ଦର୍ଶନ କରିକି ଯାଆନ୍ତୁ।
ଏବେ ଆମେ ଗୋପାଳପୁର ଟିକେ ସି ବିଚ୍ ବୁଲିବା ପାଇଁ ଯିବା। ଦେଖିବା ସେଇଠି କ'ଣ କ'ଣ ସବୁ ହେଉଛି ଆଉ କେମିତି ମଜାମସ୍ତି କରୁଛି, ସେଇଟା ବି ଟିକେ ଦେଖିବା। ଆଉ